ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳରେ ଅଭାବନୀୟ ଘଟଣା। ଖୁଡ଼ିକୁ ପୁତୁରା ହତ୍ୟା କରିଥିବା ଅଭିଯୋଗ। ବରଡ଼ାବିଲି ଗାଁରେ ଏହି ଜଘନ୍ୟ କାଣ୍ଡ ଘଟିଛି। ମୃତକ ହେଲେ 30 ବର୍ଷୀୟ ସସ୍ମିତା ସାହୁ। ଘରେ କେହି ନଥିବା ବେଳେ ତାଙ୍କ ବେକ କାଟି ପୁତୁରା ହତ୍ୟା କରିଥିବାର ଅଭିଯୋଗ ହୋଇଛି। ସସ୍ମିତାଙ୍କ 10 ବର୍ଷର ଏକ ଝିଅ ବି ଅଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି ଏବଂ ତଦନ୍ତ କରୁଛି। ହତ୍ୟାକାଣ୍ଡ ପଛରେ କାରଣ କ'ଣ, ତାହା ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ତେବେ ଘରେ କେହି ନଥିବା ବେଳେ ହତ୍ୟାକାଣ୍ଡ ଘଟିଥିଲା। ବେକ କାଟି ହତ୍ୟା କରିଥିଲା ପୁତୁରା ଜଣକ ଖୁଡ଼ିକୁ। ମୃତଦେହ ଜବତ କରିଛି ପୋଲିସ। ପୁରା ଘଟଣାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେବେ ହତ୍ୟାକାଣ୍ଡର କାରଣ କ'ଣ ରହିଛି, ତାକୁ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ ବା ଅସ୍ପଷ୍ଟ ରହିଛି ସୂଚନା ଏପର୍ଯ୍ୟନ୍ତ, କାହିଁକି ହତ୍ୟାକାଣ୍ଡ ଘଟିଲା। କିନ୍ତୁ ପୁରା ଘଟଣା ଆଉ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ପୋଲିସର ତଦନ୍ତ ଆରମ୍ଭ ହୋଇଯାଇଛି। ସସ୍ମିତା ଯିଏ ଖୁଡ଼ି, ତାଙ୍କ 10 ବର୍ଷର ଏକ ଝିଅ ବି ଅଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଖୁଡ଼ିକୁ କାହିଁକି ପୁତୁରା ଜଣକ ହତ୍ୟା କଲା? ଘରେ କେହି ନଥିବା ବେଳେ ଏହି ହତ୍ୟାକାଣ୍ଡ ଘଟିଛି। ପୁରା ଘଟଣାକୁ ନେଇ ଆଲୋଚନା କରିବା। ଆମ ସହିତ ନରେନ୍ଦ୍ର ସାହୁ, ଆସିକା ରିପୋର୍ଟର ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଜଣାପଡ଼ୁଛି କାରଣ କ'ଣ, କାହିଁକି ପୁତୁରା ଜଣକ ଖୁଡ଼ିକୁ ହତ୍ୟା କଲା?
ହଁ, ନିଶ୍ଚିତ ଭାବେ ଗାୟତ୍ରୀ, ଇଏ ହଉଛି ବରଡ଼ାବିଲି ଗାଁର, ଧରାକୋଟ ଥାନା ଅନ୍ତର୍ଗତ ବରଡ଼ାବିଲି ଗାଁର ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯିଏକି ଖୋଦ୍ ସମ୍ପର୍କୀୟ ପୁତୁରା, ଯିଏକି ନିଜ ଖୁଡି ସମ୍ପର୍କୀୟ ନିଜ ଖୁଡିକୁ ସସ୍ମିତା ସାହୁକୁ ଧାରୁଆ ଅସ୍ତ୍ରରେ ବେକକୁ କାଟି, ଗଳା କାଟି ହତ୍ୟା କରିଥିବା ଯାହା ଆମ ପାଖରେ ସୂଚନା ରହିଛି। ଗାୟତ୍ରୀ, ଏ ଘଟଣାଟି ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘରେ ଏକାକୀ ଥିଲା ସସ୍ମିତା, ଯିଏକି ଗୋଟେ 10 ବର୍ଷର ଝିଅ ସ୍କୁଲକୁ ଯାଇଥିଲା ଏବଂ ଘରେ ଏକାକୀ ଥିବାର ସୁଯୋଗ ନେଇ ଯିଏକି ହତ୍ୟାକାରୀ, ସମ୍ପର୍କୀୟ ହତ୍ୟାକାରୀ ଏକ ଧାରୁଆ ଅସ୍ତ୍ରରେ ଆଣି ଗଳାକୁ ବେକକୁ କାଟି ଦେଇଛି ଏବଂ ଘଟଣାସ୍ଥଳରେ ସସ୍ମିତା ମୃତ୍ୟୁବରଣ କରୁଥିବା ବେଳେ ତାର ମୃତଦେହ ବର୍ତ୍ତମାନ ଆସିକା ମେଡିକାଲରେ ପହଞ୍ଚି ଘରେ ବର୍ତ୍ତମାନ କାନ୍ଦ ବୋବାଳିରେ ଫାଟି ପଡୁଛି।
ନରେନ୍ଦ୍ର, କିନ୍ତୁ ଆଗରୁ କୌଣସି ଗଣ୍ଡଗୋଳ ହେଇଥିଲା କି ଉଭୟଙ୍କ ଭିତରେ ବା ଆଉ କିଛି କାରଣ ସାମ୍ନାକୁ ଆସୁଛି? ପୋଲିସକୁ କିଛି ସୁରାଗ ମିଳୁଛି କି?
ନିଶ୍ଚିତ ଭାବେ ଗାୟତ୍ରୀ, ବର୍ତ୍ତମାନ ହତ୍ୟାକାରୀ ପୋଲିସ କବ୍ଜାରେ ରହିଥିବା ବେଳେ ବର୍ତ୍ତମାନ ତନ୍ନ ତନ୍ନ କରି ଯିଏକି ଧରାକୋଟ ଥାନା ଅଧିକାରୀ ଏ ତଦନ୍ତ ଜାରି ରଖିଛନ୍ତି। ହତ୍ୟାକାରୀ ଠାରୁ ଟେକ୍ନିକ ଖବର ଯାଞ୍ଚ କରୁଛନ୍ତି। ବର୍ତ୍ତମାନ କାରଣ ଅସ୍ପଷ୍ଟ ରହିଥିବା ବେଳେ ପୂର୍ବ ଶତ୍ରୁତା କି କଣ, କୌଣସି କଣ କାରଣ ବର୍ତ୍ତମାନ ଆମ ପାଖରେ ଅସ୍ପଷ୍ଟ ସୂଚନା ରହିଛି। ଯୋଉଠି ପରିବାର ସମ୍ପର୍କୀୟ ମାନଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, କୌଣସି ଘଟଣାର ସତ୍ୟତା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁନଥିବା ବେଳେ ଖୁବ କମ ସମୟ ଭିତରେ ଜଣାପଡିବ ବୋଲି ଯାହା ସୂଚନା ରହିଛି ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ। ନରେନ୍ଦ୍ର ଯାହା କହୁଥିଲେ, ପୋଲିସର ତଦନ୍ତ ଜାରି ରହିଛି। ଖୁବ୍ କମ୍ ସମୟ ଭିତରେ ହୁଏତ କିଛି ସୁରାଗ ପୋଲିସ ହାତରେ ଲାଗିପାରେ ଆଉ କାରଣ ଆସିପାରେ, କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ହତ୍ୟାକାଣ୍ଡ ଘଟିଲା ତାର କାରଣ ସ୍ପଷ୍ଟ ହୋଇନାହିଁ।